ବଟର ମସଲା, ତା ପାଇଁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ପନିର ବଟର ମସଲା ପାଇଁ ଏବେ ପ୍ରିପାରେସନ୍ ଚାଲିବ। ଏବେ କ'ଣ ଯିବ? ଟମାଟର, ଅଦା।
500 ଗ୍ରାମ ପନିର ପାଇଁ କାଜୁ 50।
କାଜୁ 50। ପନିର କେତେ? 500 ଗ୍ରାମ ଅଛି ନା? ଆଉ ଦୁଇଟା କଞ୍ଚା ଲଙ୍କା, ଧଣିଆ ପତ୍ରର ଏହା କ'ଣ ଗୁଡ଼ାକ ଖାଡ଼ି। ଆଚ୍ଛା।
ଏଥିରେ ଯିବ ଟିକେ କାଶ୍ମୀର ମିର୍ଚ।
କାଶ୍ମୀରୀ ମିର୍ଚ ଗଲା। ଆଉ କ'ଣ ଯିବ? ହଳଦୀ ଆଉ ଟିକେ ଧଣିଆ ପାଉଡ଼ର। ଗ୍ରାଇଣ୍ଡିଙ୍ଗ ହେଇଛି ସବୁ ମସଲା ଆମର, ଦେଖିପାରୁଥିବେ, ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ରିଫାଇନ୍ ତେଲ। କେମିତି କର?
ଟିକେ କାଶ୍ମୀର ମିର୍ଚ ପଡ଼ିବ।
ତେଲରେ।
ମେଲ୍ଟ ହେବା ପାଇଁ ସୁବିଧା ହେବ, ଟିକେ ଲୁଣ ପଡ଼ିବ।
କାଶ୍ମୀରୀ ମିର୍ଚ ଆଉ ଲୁଣ ଗଲା ନାଇଁ?
ହଁ।
ପନିର ଗୁଡ଼ାକ ଏବେ ଆମର ଫ୍ରାଏ ହେଇଛି। ବଢ଼ିଆ ଟେକ୍ସଚର୍ ଆସିଛି। ଟିକେ ତେଲ ଦିଆଗଲା। ତ ତେଲ ସହିତ ଟିକେ ବଟର ମିକ୍ସ ହେବାକୁ ଯାଉଛି। ବଟର। ଏସବୁ ମସଲା ସବୁ ଯିବ ଏବେ।
ଗୋଟା ମସଲା।
ଗୋଟା ମସଲା। ତାପରେ କ'ଣ ଯିବ?
ପିଆଜ।
ତାପରେ ଗଲା ପିଆଜ। ଆକୁ କେତେ ସମୟ ଫ୍ରାଏ କରିବାକୁ ପଡ଼ିବ?
ପିଆଜଟା ଲାଲ ହେବା ଯାଏଁ।
କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ନାଇଁ?
ଏଗୁଡ଼ାକ ଆମେ ଟିକେ କାଢ଼ିଦେବା, ଗୋଟା ମସଲା ଗୁଡ଼ାକ। ପାଟିରେ ଲାଗିଲେ ଟେଷ୍ଟଟା।
ଆହୁରି ହବ କି?
ହଁ, ଆଉ ଟିକେ ହବ, ଆଉ ଟିକେ ଲାଲ ହବ।
ଆଉ ଟିକେ ଲାଲ ହବ। ଠିକ୍, ଗୁଜୁରାତିଟାକୁ କାଢ଼ି ଦିଅ।
ପିଆଜ ହେଇଗଲା ବୋଧେ।
ପିଆଜ ହେଇଗଲା, ଏବେ ବଟା ମସଲାଟାକୁ ପକେଇଦେବା।
ବଟା ମସଲା ଯେଉଁ ପେଷ୍ଟ କରାହେଇକି ରଖା ହେଇଥିଲା, ତାକୁ ଏବେ ପକାଗଲା। ପନିର ବଟର ମସଲା। ମସଲା ପଡ଼ିବ ଏଠି।
ହଳଦୀ ଟିକେ ପକେଇଦେବା, ଲୁଣ ଟିକେ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ।
ବାସ୍। ଆଉ ଗୋଟେ କ'ଣ କାଶ୍ମୀର ମିର୍ଚ। ଆଉ କିଛି?
ଚିନି।
ଆଉ ଟିକେ ଚିନି ଆଡ଼୍ ହେବ ନା ଅଳ୍ପ।
କାଜୁଟା ନା ଛିଟକିବ ଟିକେ।
ଆହୁରି ହେବ ନା, 10-15 ମିନିଟ୍ ହେବ ଆଉ।
ତେଲ।
ଏବେ କ'ଣ ପଡ଼ିବ?
କସ୍ତୁରୀ ମେଥି।
କସ୍ତୁରୀ ମେଥି ଟିକେ ପଡ଼ିବ ନା। ଭଲସେ ଗୋଳେଇ ଦିଅ। ଏଥିରେ ଟିକେ ଜିରା ପାଉଡ଼ର ଆଡ଼୍ କରିଦିଅ।
ଏବେ ଆମେ ଟିକେ ଏଥିରେ ଗରମ ପାଣି ଦେଇଦେବା।
ଗରମ ଟିକେ ଚିନି ଆଡ଼୍ କରିଦେବା।
ଏବେ ପନିର ପକେଇଦେବା। ବହୁତ ବହଳିଆ ହେଇଗଲା, ଆମେ ଆଉ ଟିକେ ଗରମ ପାଣି ଗରମ ମସଲା ପକେଇଦେବା।
ଗରମ ମସଲା। ଆଉ କିଛି ପଡ଼ିବ କି ଏବେ?
ବଟର ଟିକେ ପଡ଼ିବ।
ବଟର। କିଛି ଧନିଆ ପତ୍ର ଆଡ଼୍ କରିଦେବା।